ମାର୍କଣ୍ଡେଶ୍ୱର ସାହିସ୍ଥ ମାର୍କଣ୍ଡେୟ ପୁଷ୍କରିଣୀଠାରେ ମାର୍କଣ୍ଡେୟ ଆଶ୍ରମଟି ଅବସ୍ଥିତ। ମହର୍ଷି ମୃକଣ୍ଡୁଙ୍କ ପୁତ୍ର ହେଲେ ମହର୍ଷି ମାର୍କଣ୍ଡେୟ। ମାର୍କଣ୍ଡେୟ ପୁରାଣର ସର ଉଲ୍ଲେଖ ଅନୁଯାୟୀ ମହର୍ଷି ଭୃଗୁଙ୍କ ପୁତ୍ର ବିଧାତା, ବିଧାତାଙ୍କ ପୁତ୍ର ମୃକଣ୍ଡୁ, ମୃକଣ୍ଡୁଙ୍କ ପୁତ୍ର ମାର୍କଣ୍ଡେୟ ଓ ମାର୍କଣ୍ଡେୟଙ୍କ ପୁତ୍ର ବେଦଶିରା। ଶିବ ପୁରାଣର ବର୍ଣ୍ଣନା ଅନୁସାରେ ମାତ୍ର 7 ବର୍ଷ ପରମାୟୁଧାରୀ ଥିଲେ ମାର୍କଣ୍ଡେୟ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାମୁନି କଣ୍ଡୁ ଋଷିଙ୍କଠାରୁ ଶିବ ଆରାଧନାର ବିଜ୍ଞାତ ହୋଇଥିଲେ। ମହାଦେବଙ୍କୁ ନିଷ୍ଠାର ସହିତ ଆରାଧନା କରି ସପ୍ତକଳ୍ପ ଜୀବୀ ହୋଇଥିଲେ। ସ୍କନ୍ଦ ପୁରାଣ ଅନୁସାରେ ଋଷି ମାର୍କଣ୍ଡେୟ କଳ୍ପବଟର ବାୟୁକୋଣରେ ମହେଶ୍ୱରଙ୍କୁ ଆରାଧନା କରି ମୃତ୍ୟୁକୁ ଜୟ କରିଥିବା ଜଣାଯାଏ। କାଳଚକ୍ରର ଆବର୍ତ୍ତନରେ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡେୟଙ୍କ ଆଶ୍ରମ ପରିଚୟ ହରାଇଥିଲେ ମଧ୍ୟ ମାର୍କଣ୍ଡେୟ ସରୋବର ତଟବର୍ତ୍ତୀ ସମ୍ପୂର୍ଣ୍ଣ ପରିସର ମାର୍କଣ୍ଡେୟ ଋଷିଙ୍କ ଆଶ୍ରମ ଥିବା ଅନୁମାନ କରାଯାଏ। ଏହି ପ୍ରାଚୀନ ଋଷି ଆଶ୍ରମଗୁଡ଼ିକୁ ବର୍ଷର ବିଭିନ୍ନ ତିଥିରେ ଶ୍ରୀମନ୍ଦିରରୁ ଶ୍ରୀ ସୁଦର୍ଶନ ଓ ଶ୍ରୀ ବାଡ଼ି ନୃସିଂହ, ଶ୍ରୀ ସୁଦର୍ଶନ ଚକ୍ର ପ୍ରଭୃତି ବିଗ୍ରହମାନେ ବିଜେ କରିଥାନ୍ତି। ତନ୍ମଧ୍ୟରେ ଶ୍ରାବଣ ଶୁକ୍ଳ ନବମୀ, ଶ୍ରାବଣ ମାସ ଚକ୍ରବୁଲା ଏକାଦଶୀ, ମାର୍ଗଶିର ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ଭାଦ୍ରବ ଶୁକ୍ଳ ଅଷ୍ଟମୀ, ରାଧା ଅଷ୍ଟମୀ ଓ କୁମାର ପୂର୍ଣ୍ଣିମା ଆଦି ଅନ୍ୟତମ। ଶ୍ରୀ ମାର୍କଣ୍ଡେୟ ମହର୍ଷିଙ୍କ ଆଶ୍ରମରେ ରହିଛି ଅଘୋର ବଟ ଏବଂ ତା ନିକଟରେ ରହିଛି ଶ୍ରୀ ମାର୍କଣ୍ଡେୟ ତୀର୍ଥ।
କହିବାକୁ ଗଲେ ଏଇଟା ପଞ୍ଚକୋଶୀ କ୍ଷେତ୍ର ବା ଶ୍ରୀକ୍ଷେତ୍ର, ଏଇଟା ସ୍ୱୟଂ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଏ କ୍ଷେତ୍ରର ସୃଷ୍ଟି। ତେଣୁ ଶ୍ରୀକ୍ଷେତ୍ରରେ 7ଟି ବରଗଛ ବା 7ଟି ବଟବୃକ୍ଷ ସତ୍ୟଯୁଗ ଆରମ୍ଭରୁ ବିଦ୍ୟମାନ ଅଛି ଏବଂ ଏ ବଟବୃକ୍ଷର ସତ୍ୟଯୁଗର ସମ୍ପର୍କ ଅଛି। ସତ୍ୟଯୁଗରେ ଯେତେବେଳେ ପ୍ରଳୟ ଚାଲି ହେଇଯାଇଥିଲା ଚାରିଆଡ଼େ, ମାର୍କଣ୍ଡେୟ ମୁନି ଯିଏକି ଚିରଞ୍ଜୀବୀ ଅମର, ତାଙ୍କୁ ବଟନାରାୟଣଙ୍କ ଦର୍ଶନ ଏଇ ଅଘୋର ବଟ ବା ଅକ୍ଷୟ ବଟ ମୂଳରେ ହିଁ ମିଳିଥିବ ଏବଂ ସେଇଠାରେ ତାଙ୍କୁ ଆଦେଶ ମିଳିଥିବ ଯେ ସେ ଏଇ ମାର୍କଣ୍ଡେୟ ତୀର୍ଥ ସ୍ଥାପନ କରି ଏଠାରେ ହରି ଉପାସନା କରିବେ ଏବଂ ହରି ଉପାସନା କରିବାକୁ ଆଦେଶ ଏବଂ ସିଦ୍ଧି ଏଇ ଗଛ ବା ଅଘୋର ବଟ ବା ଅକ୍ଷୟ ବଟ ମୂଳରେ ମିଳିଥିଲା।
ଏହି ବଟବୃକ୍ଷ ଶିବ ତଥା ଅଘୋରୀ ଉପାସକଙ୍କ ପାଇଁ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ଏଠାରୁ ଅଳ୍ପ ଦୂରରେ ରହିଛି କଟକୀ ପେଣ୍ଠ ଶ୍ମଶାନ। ଅଘୋର ବଟ ତଳେ ଶ୍ରୀ ମାର୍କଣ୍ଡେୟ ମହର୍ଷି ସିଦ୍ଧି ଲାଭ କରିଥିଲେ। ପ୍ରଳୟ କାଳରେ ଯେତେବେଳେ ଚାରିଦିଗରେ ଜଳ ଭରିଗଲା, ସେତେବେଳେ ଗୋଟିଏ ବଟପତ୍ରରେ ଶିଶୁ ରୂପରେ ଭଗବାନ ଭାସିଯାଇ ଶ୍ରୀ ମାର୍କଣ୍ଡେୟକୁ ଉଦ୍ଧାର କରିଥିଲେ। ଭଗବାନ ନିଜ ପେଟ ମଧ୍ୟରେ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ ଓ ମହର୍ଷିଙ୍କୁ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ରୂପ ଦେଖାଇଥିଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଶ୍ରୀକ୍ଷେତ୍ରର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ଏହି ପବିତ୍ର ବଟବୃକ୍ଷ ଅଘୋର ବଟ ତଳେ ଶ୍ରୀ ମାର୍କଣ୍ଡେୟ ତପସ୍ୟା କରି ସିଦ୍ଧିଲାଭ କରିଥିଲେ, ଯାହା ଆଜି ବି ପୁରାଣର ସାକ୍ଷୀ ଭାବରେ ବିଦ୍ୟମାନ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।